ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଦ୍ରୁତ ଗତିରେ ବଢ଼ିଚାଲିଛି। ପୁଣି ଆମେରିକା ଦ୍ୱାରା ରୁଷ ତେଲ ଆମଦାନୀ ଉପରେ କଟକଣା ଲଗାଯିବା ପରେ ଏହି ଦର ବୃଦ୍ଧି ଆହୁରି ଦ୍ରୁତ ହୋଇଛି। ଆଜି ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $130 ଟପିଯାଇଛି। ସେହିପରି ଭାରତୀୟ ବାସ୍କେଟ୍ କ୍ରୁଡ୍ ମୂଲ୍ୟ $126କୁ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ଯୋଗୁଁ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଅବଶ୍ୟମ୍ଭାବୀ ହୋଇପଡ଼ିଛି ବୋଲି କୁହାଯାଉଛି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବାରୁ ଦେଶରେ ଦର ବୃଦ୍ଧି ହୋଇପାରେ ବୋଲି ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି। କିନ୍ତୁ କେତେକ ଭାରତ ପେଟ୍ରୋଲିୟମ ସିଏମ୍ଡି ଅରୁଣ ସିଂ କହିଛନ୍ତି ଯେ ତେଲ ଦର ବେଶୀ ଦିନ ପାଇଁ ଉଚ୍ଚ ସ୍ତରରେ ରହିବ ନାହିଁ। ଆସନ୍ତା 2 ସପ୍ତାହ ମଧ୍ୟରେ ଅଶୋଧିତ ତୈଳ $100 ତଳକୁ ଖସିଯିବ। କାରଣ ରୁଷ ଉପରେ ଲଗାଯାଇଥିବା କଟକଣାକୁ ୟୁରୋପ ଦେଶ ପାଳନ କରିବେ ନାହିଁ। କାରଣ ଆରବ ଦେଶରୁ ତେଲ ଆମଦାନୀ କରିବା ସେମାନଙ୍କ ପାଇଁ ମହଙ୍ଗା ହୋଇଯିବ। ଏଣୁ ଅଶୋଧିତ ତେଲ ଦର ବୃଦ୍ଧିକୁ ନେଇ ଲୋକମାନେ ଏତେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।